କାଶ୍ମୀରର ପହଲଗାମ ଅଞ୍ଚଳରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅତି ଅମାନୁଷିକ ଭାବରେ ପର୍ଯ୍ୟଟକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଏଥିରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆତଙ୍କବାଦୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ବଡ଼ଚଣା ବ୍ଲକ ଅରଖପୁରଠାରେ ଥିବା ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବିକା ମନୋରମା ଆଚାର୍ଯ୍ୟ ଯୋଗଦେଇ ଆତଙ୍କବାଦୀଙ୍କ ଏଭଳି ଜଘନ୍ୟକାଣ୍ଡକୁ ଘୋର ନିନ୍ଦା କରିବା ସହ ପାକିସ୍ତାନକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ କହିଥିଲେ।
ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ବଡ଼ଚଣା କି, ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ବଡ଼ଚଣା କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଆଚାର୍ଯ୍ୟ, ସମାଜସେବୀ।
ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ବଡ଼
ପ୍ରଥମେ ଧନ୍ୟବାଦ ଦେଉଛି ଡିଫେନ୍ସ୍ ଏକାଡେମୀ ବଡ଼ଚଣା ତରଫରୁ ଆଜି ଯେଉଁ ଆୟୋଜନ କରିଛନ୍ତି ଏମାନେ ସମସ୍ତେ ସମସ୍ତ ଡିଫେନ୍ସର କର୍ମଚାରୀମାନେ, ରିଟାୟାର୍ଡ଼ କର୍ମଚାରୀମାନେ ଅଛନ୍ତି ଏବଂ ପିଲାମାନେ ଅଛନ୍ତି।
କ୍ୟାଣ୍ଡେଲ ଶୋଭାଯାତ୍ରା, ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା।
ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ମଧ୍ୟ ଜଣାଉଛି। ଇଏ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଆଜି ସାରା ଭାରତ, ସାରା ପୃଥିବୀ ଆଜି ଭାରତ ପାଇଁ ମର୍ମାହତ। ଆଜି ଯେଉଁ ପହଲଗାମରେ ଯେଉଁ ଆମ ଆଖି ଆଗରେ ଗୁଳି କରିକିନି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତି ପଚାରିକିନି ଯେଉଁ ଗୁଳି କରୁଛନ୍ତି, ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ, ପୁଅ ଆଗରେ ବାପାଙ୍କୁ, ସ୍ୱାମୀକୁ, ସ୍ତ୍ରୀମାନଙ୍କୁ କହୁଛନ୍ତି ଯେ ତୁମେ ଯାଇକି ମୋଦିଜୀଙ୍କୁ କହିଦେବ ଆମେ ଆଜି ତାଙ୍କୁ ହତ୍ୟା କରୁଛୁ। ଇଏ ଅତି ଦୁଃଖର ବିଷୟ। ଆଜି ଆମେ ଯେଉଁ 28 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 15 ଜଣ ଯେଉଁ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛନ୍ତି, ଆଜି ଆମେ ତାଙ୍କ ପାଇଁ ଗୋଟେ ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ଅମର ଆତ୍ମାର ସଦ୍ଗତି ପାଇଁ ଜଣେଇଲୁ ଏବଂ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରନ୍ତୁ। ଶେଷରେ ଗୋଟିଏ ଅନୁରୋଧ ଆମେ କରିବୁ ପୃଥିବୀବାସୀଙ୍କୁ, ଆମ ଭାରତବାସୀଙ୍କୁ, ଉଚିତ ଜବାବ ଦେବାର ସମୟ ଆସିଛି। ଏ ସମୟରେ ଆମେ ସମସ୍ତେ ଏକାଠି ହେବା, ପିଲାଠୁ ବୃଦ୍ଧ ଏବଂ ମା ମାନେ, ଭଉଣୀମାନେ ସମସ୍ତେ, ମା ମାନେ କେଉଁଠି କମ୍ ନାହାନ୍ତି, ସମସ୍ତେ ଏକାଠି ହେବା, ଉଚିତ ଜବାବ ଦେବା ପାକିସ୍ତାନକୁ। ପାକିସ୍ତାନ ମୁର୍ଦାବାଦ।
ଅନ୍ୟମାନଙ୍କ ମଧ୍ୟରେ ଏକାଡେମୀର ସଭାପତି ଅନନ୍ତ କିଶୋର ସାମଲ, ଉପସଭାପତି ପ୍ରାକ୍ତନ ସୈନିକ ଧୂଳେଶ୍ୱର ଦାସ, ସମ୍ପାଦକ ସୌମ୍ୟରଞ୍ଜନ ଦାସ, ଉପଦେଷ୍ଟା ଓ ମାର୍ଗଦର୍ଶକ ଶ୍ରୀନିବାସ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଏକ ମହମବତୀ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରିବା ସହ ଭାରତର ଏକତା, ଅଖଣ୍ଡତା, ସାର୍ବଭୌମତା ଓ ଭାରତର ଆତ୍ମା ଉପରେ ସନ୍ତ୍ରାସବାଦୀମାନେ ଯେଉଁ ଆକ୍ରମଣ କରିଛନ୍ତି ତାହା କଦାପି ବରଦାସ୍ତ କରାଯିବ ନାହିଁ। ବିଭିନ୍ନତା ମଧ୍ୟରେ ଏକତା ହିଁ ଭାରତର ମୂଳ ଲକ୍ଷ୍ୟ। କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବେ ତାକୁ ସମଗ୍ର ଦେଶବାସୀ ସମର୍ଥନ ଜଣାଇବା ସହ ମୃତକଙ୍କ ସହିତ ସମଗ୍ର ଦେଶବାସୀ ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ।
ମୋ ନାଁ ଧୂଳେଶ୍ୱର ଦାସ, ଅବସରପ୍ରାପ୍ତ ସୈନିକ। ଆଜି ଗୋଟିଏ ଦୁଃଖଦ ଖବର। ଏଇ ଦୁଃଖଦ ଖବରରେ ଆଜି ବଡ଼ଚଣାବାସୀ ନୁହଁ, ଏ ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ନୁହଁ, ଆଜି 140 କୋଟି ଆଜି ମର୍ମାହତ, ଦୁଃଖିତ। ଆଉ ଏହି ପରିପ୍ରେକ୍ଷୀରେ ଆମର ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ବଡ଼ଚଣା ତରଫରୁ ଆଜି ଆମେ ସେଇ ଯେଉଁ 26 ଜଣ ଶହୀଦ ହେଇଛନ୍ତି, 26ରୁ 28 ଜଣ ଶହୀଦ ହେଇଛନ୍ତି ତଥା 15 ଜଣ ଯେଉଁ ବର୍ତ୍ତମାନ ଚିକିତ୍ସାରେ ଚାଲିଛନ୍ତି, ମେଡ଼ିକାଲରେ ଅଛନ୍ତି, ତାଙ୍କର ଏକରେ ମୃତକଙ୍କର ଅମର ଆତ୍ମାର ସଦ୍ଗତି ଆଉ ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କର ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଆମ ଡିଫେନ୍ସ୍ ଟ୍ରେନିଂ ଏକାଡେମୀ ବଡ଼ଚଣା ତରଫରୁ ଆଜି ଆମର ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଆଉ କ୍ୟାଣ୍ଡେଲ ମାର୍ଚ୍ଚ ରଖିଥିଲୁ। ଆମେ ଗୋଟିଏ କଥା କହିବାକୁ ଚାହୁଁ, ଅନେକ ଦିନ ଆମକୁ ଏଇ ଆତଙ୍କବାଦୀଙ୍କର ଶିକାର ହେବାକୁ ପଡ଼ୁଛି ସ୍ୱାଧୀନତା, ଦେଶ ସ୍ୱାଧୀନତା ହେବା ଦିନରୁ। ଆଜି ଏମିତି ଗୋଟିଏ ସମୟ ଆସିଛି, ମୁଁ ଅନୁରୋଧ କରିବି ଆଉ ବିନମ୍ର ପ୍ରାର୍ଥନା କରିବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଏ ସମୟ ଏମିତି ସମୟ ଆସିଛି, ଏଥିରେ ଏମିତି ପାକିସ୍ତାନ ଉପରେ ଯେଉଁ ଜିହାଦୀ ଆତଙ୍କବାଦୀ ସୃଷ୍ଟି କରୁଛି, ଦେଶ ଏକରେ କାଙ୍ଗାଳ ପରିସ୍ଥିତିରେ ଥିବା ମଧ୍ୟରେ ବି ଆଜି କେବଳ ଭାରତବର୍ଷର ବିକାଶକୁ ସହି ନପାରି, ହିନ୍ଦୁସ୍ତାନଙ୍କର କୁ ସହି ନପାରି, ଆଜି ଯେଉଁ ଆମ ଭାରତବର୍ଷରେ ଦୀର୍ଘ ଦିନ ହେଲା ଯେଉଁ ଆତଙ୍କବାଦୀ ପରିସ୍ଥିତି ସୃଷ୍ଟି କରିଛନ୍ତି, ତାଙ୍କୁ କେମିତି ନିପାତ କରିବେ, ଇଏ ଆଜି ଆମ ତରଫରୁ, ଓଡ଼ିଶା 4.5 କୋଟି ଓଡ଼ିଆ ତରଫରୁ, ଆମ ଟ୍ରେନିଂ ତରଫରୁ ଆମେ ଆଜି ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ହଟକେଶ୍ୱର ଜେନା, ଆଡଭୋକେଟ୍ ବିକ୍ରମାଦିତ୍ୟ ଜେନା, ଅରୁଣ ସେଠୀ, ଜିତେନ୍ଦ୍ର ନାୟକ, ପରାମର୍ଶଦାତା ଶରତ ଚନ୍ଦ୍ର ସେଠୀ ଓ ଟ୍ରେନିଂ ଏକାଡେମୀର ଶତାଧିକ ଯୁବକ ଯୁବତୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଇସଲାମିକ ଜେହାଦୀମାନଙ୍କ ସହିତ ପାକିସ୍ତାନ ଉପରେ ଇଟାର ଜବାବ ପଥରରେ ଓ ଗୁଳିର ଜବାବ ଗୁଳିରେ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେନାବାହିନୀ ନିକଟରେ ବିନୀତ ଅନୁରୋଧ କରିଥିଲେ।
ସେଣ୍ଟରରୁ ଏକ ଷ୍ଟୁଡେଣ୍ଟ। ଆମେ ଏଠି କାହିଁକି ଉପସ୍ଥିତ ହେଇଛୁ, ପ୍ରାୟ ସମସ୍ତଙ୍କୁ ଏହା ଜଣାଥିବ। କାଶ୍ମୀରରେ ଯେଉଁ ପହଲଗାମରେ ଆତଙ୍କୀମାନେ ଆମ ସାଧାରଣ ଜନତାମାନେ ଯେଉଁ ବୁଲିବାକୁ ଯାଇଥିଲେ, ସେମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ସେଥିପାଇଁ ଆମେ ଏଠାରେ ଉପସ୍ଥିତ ରହିଛୁ। ତାଙ୍କ ପାଇଁ ଗୋଟେ ଶୋକ ସଭା କରିଅଛୁ। ଏଠାରେ ସମସ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଭାରତବାସୀମାନଙ୍କୁ, ଯେଉଁମାନେ ଆମର ସାଧାରଣ ଜନତାମାନଙ୍କୁ ହତ୍ୟା କରିଛନ୍ତି, ଏହି ଆତଙ୍କୀମାନଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। ଏବଂ ଆମେ ଏଇ ଯେଉଁ ଜବାବ ଦେବାକୁ ଚାହୁଁଛୁ କି ଇଟାର ଜବାବ ପଥରରେ ଆମେ ଦେବୁ, ଯେମିତି ହେଲେ ଗୁଳିର ଜବାବ ଗୁଳିରେ ହିଁ ଦିଆଯିବା ଦରକାର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।